ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ରହସ୍ୟମୟ କଥା ବିଷୟରେ, ଯେପରିକି ଏମାନଙ୍କର ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, ପ୍ରେମ, ବିବାହ ଏବଂ ଆୟୁଷ କାଳ, ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଏହି ବିଷୟବସ୍ତୁଟି ବହୁତ ପସନ୍ଦ ଆସିବ। ତେଣୁ ଆପଣମାନଙ୍କୁ ଅନୁରୋଧ ଅଟେ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ ହୋଇଥାଏ, ଯଥା 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ଏମାନେ ହେଉଛନ୍ତି ଦାନବ ଗଣ, ଦାନବ ଶକ୍ତିରେ ବିଶ୍ୱାସ ରଖିଥାନ୍ତି। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଏମାନେ ହେଉଛନ୍ତି ଦେବଗଣ, ଧର୍ମ ବିଶ୍ୱାସୀ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ଏମାନେ ହେଉଛନ୍ତି ଦାନବ ଗଣ, ଏମାନେ ପ୍ରକୃତି ପ୍ରିୟକୁ ହୋଇଥାନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଅତି ପରିଶ୍ରମୀ ହୋଇଥାନ୍ତି, ସମ୍ମାନ ଅତିଶୀଳ ହୋଇଥାନ୍ତି, ଦୁଃସାହସୀ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି, ବିଦ୍ୱାନ ହୋଇଥାନ୍ତି, ଉପଯୁକ୍ତ ପରାମର୍ଶ ଦାନ ହୋଇଥାନ୍ତି, ନୀଳାଦ୍ରି ହୋଇଥାନ୍ତି, ସଙ୍ଗୀତ ଓ ସ୍ତ୍ରୀ ପ୍ରିୟ ଅଟନ୍ତି। ଏମାନେ ଅନ୍ୟର ମତାମତକୁ ସମ୍ମାନ ଦେଇଥାନ୍ତି। ଏମାନଙ୍କର ମତ ଗୁଣ ହେଉଛି ଏମାନେ ମାଲି ମକଦ୍ଦମା ଭୟରେ ଅଟନ୍ତି, ଏକ ଜିଦିଆ ହୋଇଥାନ୍ତି, ଭୋଗ ବିଳାସ ହୋଇଥାନ୍ତି, ଅର୍ଥପିଢ଼ି ହୋଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନେ ଅନେକ ଗୁଣଯୁକ୍ତ ହୋଇଥାନ୍ତି। ଏମାନେ ଧର୍ମ ବିଶ୍ୱାସୀ ଅଟନ୍ତି। ମନୋରଞ୍ଜନ ପାଇଁ ଏମାନେ କଳା ଓ କାରୁକାର୍ଯ୍ୟକୁ ପ୍ରିୟ ଅଟନ୍ତି। ଏମାନେ ଲୋକପ୍ରିୟ ହୋଇଥାନ୍ତି। ଏମାନେ କୌଶଳଯୁକ୍ତ ହୋଇଥାନ୍ତି, ଦୂରଦୃଷ୍ଟିଯୁକ୍ତ ହୋଇଥାନ୍ତି, ରାଜ୍ୟପ୍ରିୟ ହୋଇଥାନ୍ତି, ମଧୁର ଓ ଦର୍ଶକପ୍ରିୟ ହୋଇଥାନ୍ତି, ଦେବାଦେବୀମାନଙ୍କୁ ଭକ୍ତି କରିଥାନ୍ତି। ଏମାନେ ଅଧିକ କଥା କହିବାକୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କର ମେରୁଦଣ୍ଡରେ ପୀଡ଼ା, ଚର୍ମ ରୋଗ, ପେଟ ରୋଗ, ଦନ୍ତାଘାତ, ଗଳା ରୋଗ ଓ ଗୁପ୍ତ ରୋଗ ଏମାନଙ୍କଠାରେ ଦେଖାଦେଇଥାଏ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆୟୁ ପରାମର୍ଶ ଲେଖକ, ବ୍ୟବସାୟ, କୃଷକ, ଶିକ୍ଷକତା, ଲୁଗା ବ୍ୟବସାୟ ଏବଂ ଏମାନଙ୍କର ଉଚ୍ଚ ମନ ହୋଇଥାନ୍ତି। ଏମାନଙ୍କର ଖୋଲା ମନ ହୋଇଥାଏ। ସ୍ତ୍ରୀ ଓ ସନ୍ତାନ ପ୍ରତି ଶ୍ରଦ୍ଧାଳୁ ଅଟନ୍ତି। ଏମାନେ କନ୍ୟା ସନ୍ତାନମାନଙ୍କ ଠାରୁ ଯେତିକି ସୁଖ ପାଇଥାନ୍ତି, ସେତିକି ସୁଖ ପୁତ୍ର ସନ୍ତାନମାନଙ୍କ ଠାରୁ ପାଇନଥାନ୍ତି। ବାଡ଼ି ବଗିଚା ପ୍ରତି ଯତ୍ନବାନ ହୋଇଥାନ୍ତି। ପଶୁପକ୍ଷୀ ପାଳନ ପ୍ରିୟ ହୋଇଥାନ୍ତି। ଏମାନେ ସ୍ୱାଭିମାନ ମାନରେ ଜୀବନ ପସନ୍ଦ କରିଥାନ୍ତି। ଏମାନେ ଦୋଷୀକୁ କ୍ଷମା କରିଦିଅନ୍ତି।
ଏବଂ ଏମାନଙ୍କର ଅଶୁଭ ହେଉଛି ପ୍ରତିବର୍ଷର ନଭେମ୍ବର ମାସ, ପ୍ରତି ମାସର 5, 10, 12, 14 ଏବଂ 20 ତାରିଖ ଅଶୁଭ ଅଟେ। ଏମାନଙ୍କ ପାଇଁ ଶନିବାରଟି କ୍ଷତିକାରକ ଅଟେ। ତେଣୁ ଏହି ଦିନମାନଙ୍କର ଦେବତା ପୂଜା ନିହାତି ଭକ୍ତି କରିବା ଉଚିତ ଅଟେ। ଏମାନଙ୍କ ପାଇଁ ମେଷ, ସିଂହ, ଧନୁରାଶିର ବ୍ୟକ୍ତି ଅଶୁଭ ହୋଇଥାନ୍ତି। ଏମାନଙ୍କ ପାଇଁ ଲାଲ ରଙ୍ଗର ବସ୍ତ୍ର ଏବଂ ଲାଲ ରଙ୍ଗର ପଦାର୍ଥ ଅଶୁଭ ହୋଇଥାଏ। ଅଧିକ ସମୟ ବିଦେଶୀ ଯାତ୍ରା ହୋଇଥାନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥାନ୍ତି। ପରିବାରରେ ଅଶାନ୍ତି ଦେଖାଯାଇଥାଏ। ଏମାନଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ ହୋଇଥାଏ। ଏମାନେ ନିଜ ଶତ୍ରୁମାନଙ୍କଠାରୁ ବହୁତ ବିଜୟ ଲାଭ କରିଥାନ୍ତି। ଏମାନଙ୍କର ଜମିବାଡ଼ି, ଘରର ଏବଂ ପାରିବାରିକ ସୁଖ ବହୁତ କମ୍ ମିଳିଥାଏ। ଏମାନଙ୍କ ପାଇଁ ଶୁକ୍ର ଶୁଭ ଗ୍ରହ ଅଟେ। କୋମଳ ସ୍ୱଭାବଯୁକ୍ତ ଅଟନ୍ତି। ଏମାନଙ୍କର ସମ୍ପର୍କ ପ୍ରିୟରେ ଅଧିକ ରୁଚି ରହିଥାଏ। ଏମାନଙ୍କର ଗ୍ରହ ଅଶୁଭ ଚାଲିଥିଲେ ଗ୍ରହ ଶାନ୍ତି ନିମନ୍ତେ ଏମାନେ ରୂପାର ମୁଦି କିମ୍ବା କଡ଼ାକୁ ଶୁକ୍ରବାର ଦିନ ପୂଜା କରି ଧାରଣ କରିବା ଉଚିତ। ଏହି ରାଶିର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ବାର ହେଉଛି ଶୁକ୍ରବାର ଏବଂ ଶୁଭ ଦିଗ ହେଉଛି ପୂର୍ବ ଓ ପଶ୍ଚିମ ଦିଗ। ଏମାନଙ୍କ ପାଇଁ ଖାଦ୍ୟ ବାର ହେଉଛି ଗୁରୁବାର। ଏମାନଙ୍କ ପାଇଁ ଉତ୍ତମ ପ୍ରୟୋଗ ହେଉଛି ବୃଷ, ମିଥୁନ, କନ୍ୟା, ମକର, କୁମ୍ଭ ଏହିସବୁ ରାଶିମାନଙ୍କୁ ଉତ୍ତମ ଫଳ ଦେଇଥାନ୍ତି। ଏମାନଙ୍କର ସୁଖ ଶୁଭ ସଂଖ୍ୟା ହେଉଛି 1, 2, 4 ଏବଂ 7। ଏମାନଙ୍କ ପାଇଁ ଲକି ନମ୍ବର ହେଉଛି 3, 5 ଏବଂ 7। ଏମାନଙ୍କ ପାଇଁ ଦେବୀ ମନ୍ତ୍ର ହେଉଛି ଓଁ ଓଁ କ୍ଲିଂ କ୍ଲିଂ ଶ୍ଲିଂ ନମଃ। ଏହି ମନ୍ତ୍ର ଜପ କଲେ ସର୍ବସିଦ୍ଧି ହୋଇଥାନ୍ତି। ତୁଳା ରାଶିମାନଙ୍କର ବିବାହ ଯୋଗ 14 ବର୍ଷରୁ 22 ବର୍ଷ ଏବଂ 26 ବର୍ଷରୁ 32 ବର୍ଷ ବୟସରେ ବିବାହ ଯୋଗ ରହିଛି। ଅନ୍ୟ ବୟସରେ ଅଶୁଭ ହୋଇଥାଏ। ବ୍ୟବସାୟରେ ମଧ୍ୟ କ୍ଷତି ଘଟିଥାଏ। ସୁଖ ଶାନ୍ତିରେ ବାଧା ଆସିଥାଏ। ପରିବାରରେ ଅଶାନ୍ତି ଲାଗି ରହିଥାଏ। ଧନହାନି ଦେଖାଯାଏ, ସନ୍ତାନ ହାନି ଦେଖାଯାଏ ଏବଂ କରଜ କରିଥାନ୍ତି ଏବଂ ରୋଗଗ୍ରସ୍ତ ମଧ୍ୟ ହୋଇଥାନ୍ତି। 19 ବର୍ଷରୁ 27 ବର୍ଷ ଏବଂ 36 ବର୍ଷରୁ 46 ବର୍ଷ ମଧ୍ୟରେ ପରିବାର ଓ ସ୍ତ୍ରୀର ଚିନ୍ତା କଟିଥାଏ। ଈଶ୍ୱରଙ୍କ କୃପାରୁ ମୁକ୍ତି ମିଳିଥାଏ। ତେଣୁ ଈଶ୍ୱରଙ୍କ ପ୍ରତି ଭକ୍ତି କରନ୍ତୁ। 25 ବର୍ଷ ଠାରୁ 32 ବର୍ଷ ମଧ୍ୟରେ ଲାଭବାନ ହୋଇଥାନ୍ତି, ସୁଖ ପ୍ରାପ୍ତି ହୋଇଥାନ୍ତି। 47 ବର୍ଷରୁ 52 ବର୍ଷ ବୟସରେ ସାବଧାନ ରୁହନ୍ତୁ। ଏହି ସମୟରେ କ୍ଷତିଗ୍ରସ୍ତ ଦେଖାଯାଇଥାଏ, ବଦନାମ ମିଳିଥାଏ, କରଜ ବଢ଼ିଥାଏ। 82 ବର୍ଷରୁ 86 ବର୍ଷ ରୋଗାକ୍ରାନ୍ତ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ହେଉଛନ୍ତି ବୃଷ, ମିଥୁନ ଓ କୁମ୍ଭ ରାଶିର ବ୍ୟକ୍ତି। ଏହି ରାଶିର ବ୍ୟକ୍ତିମାନଙ୍କ ସହିତ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ଓ ସହଯୋଗ ପାଇଥାନ୍ତି ଏବଂ ସଫଳତା ମଧ୍ୟ ମିଳିଥାଏ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆୟୁଷ ବିଷୟରେ। 14/7ରୁ ଆୟୁଷ ହେଉଛି 77 ବର୍ଷ। 15/7ରେ ଆୟୁଷ ହେଉଛି 86 ବର୍ଷ। 16/7ରେ ଆୟୁଷ ହେଉଛି 90 ବର୍ଷ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟିକି ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ କରି ନିଶ୍ଚୟ କରିବେ ଏବଂ ଯଦି ଆପଣ ଚ୍ୟାନେଲଟିକୁ ନୂଆ ଅଛନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେମିତି ଏହିପରି ଭିଡ଼ିଓ କିଛି ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ସଦା ସର୍ବଦା ପହଞ୍ଚିଯିବ। ତେବେ ଆଜିର ଏହି କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।